ମୁଁ ଅନଲାଇନରେ ଫେସବୁକ୍ରେ ଶାଢ଼ୀ ବିଜନେସ୍ କରେ। ହ୍ୱାଟ୍ସଅପ୍ ନମ୍ବର ନିଅନ୍ତି ଫେସବୁକ୍ରୁ, ତ ଫେସବୁକ୍ ହ୍ୱାଟ୍ସଅପ୍ରେ ଆସିକି ସେମାନେ ଅର୍ଡ଼ର କରନ୍ତି, ତାଙ୍କ ଆଡ୍ରେସ୍ ଦିଅନ୍ତି। ଆଉ ତାପରେ ଅନଲାଇନ୍ ପେମେଣ୍ଟ ଯେହେତୁ ଗୁଗୁଲ୍ ପେ, ଫୋନ୍ପେ ନମ୍ବର ମାଗନ୍ତି, ତ ନମ୍ବରଟା ମୋର ଦିଏ। ମୁଁ ନମ୍ବର ଦେଇ ସାରିଲା ପରେ ସେମାନେ ତାକୁ କୁହେ ଯେ ତୁମେ ପେମେଣ୍ଟ କରିସାରିଲା ପରେ ସ୍କ୍ରିନସଟ୍ ପଠେଇବ। ତ ସିଏ ସ୍କ୍ରିନସଟ୍ ଦେଇନାହାନ୍ତି, କିନ୍ତୁ ମ୍ୟାଡ଼ାମ୍, ମୁଁ ଟିକେ ଅଧିକା ପଇସା ପଳେଇ ଯାଇଛି ମୋର, ଆପଣ ଟିକେ ରିଫଣ୍ଡ କରିଦିଅନ୍ତୁ। ମୋତେ ଏତେ ଜଲ୍ଦି ସିଏ କଲା ଯେ ମୁଁ ଆଉ ମାନେ ତା ସ୍କ୍ରିନସଟ୍ ବି ଦେଖିନି। ମୁଁ ତାକୁ ରିଫଣ୍ଡ କରିବା ପାଇଁ ସେ ମୋତେ ଗୋଟେ QR code number ପଠେଇଲା। ତ ସେ QR code ନମ୍ବରଟା ମୁଁ ମୋ ହଜବେଣ୍ଡଙ୍କ ନମ୍ବରକୁ ପଠେଇକି ତାକୁ ସ୍କାନ୍ କରିକି ପଇସା ପଠେଇଲି। ପୁଣି ତାପରେ କିଛି ସମୟ ପରେ ଆଉ ଗୋଟେ କହିଲା ଯେ ମୋର ସେଇ ସେମ୍ ଆଡ୍ରେସ୍ ମ୍ୟାଡ଼ାମ୍, ଆଉ ଗୋଟେ କଲର୍ର ଶାଢ଼ୀ ଦରକାର ଅଛି। ମୁଁ କହିଲି ହଉ ତାହେଲେ, ସେଇଟା କେତେ ନା ମୁଁ ତା ରେଟ୍ଟା କହିଲି। ଆଉ ତାପରେ ପୁଣି ସେ 6000 କେତେ ଟଙ୍କା ପଠେଇଲା। କହିଲା ମ୍ୟାଡ଼ାମ୍, ପୁଣି ମୋର ଆଉ ଥରେ ଭୁଲରେ ପଳେଇଗଲା ଏକ୍ସଟ୍ରା ପଇସା, ଆଉ ଟିକେ ରିଫଣ୍ଡ କରିଦିଅନ୍ତୁ। ମୁଁ କହିଲି କାହିଁକି ଏମିତିକା ଆପଣ ବାରମ୍ବାର କରୁଛନ୍ତି? ତ ମୁଁ ମୋର ମେନ୍ ଭୁଲ ହେଲା କ'ଣ, ମୁଁ ସ୍କ୍ରିନସଟ୍ଟା ମାନେ ତାଙ୍କୁ ମାଗିନି, କିନ୍ତୁ ମାନେ ପଇସାଟା ମୁଁ ପଠେଇଦେଲି। ମୋର ଏଇଟା ପୁରା ଭୁଲ ରହିଲା, କିନ୍ତୁ ଆଉ ଥରେ ବି ତେଣୁ ପଇସାଟା ପଠେଇଦେଲି। ତାପରେ ଯେତେବେଳେ ମୁଁ ମୋର ବାଲାନ୍ସ ଚେକ୍ କଲି, ସେତେବେଳେ ଦେଖିଲା ବେଳକୁ ତାମାନେ ସିଏ ପଇସା ପଠେଇନି, ବରଂ ମୁଁ ତାଙ୍କୁ ମାନେ ପଇସା ମୁଁ ଦେଇଦେଇଛି ଅଧିକା କିନା ହେଲା। ତ ସେଇଟାକ ମୋର ଭୁଲ ହେଲା, କିନ୍ତୁ ସେମାନେ କ'ଣ, ମୁଁ ଜାଣିଛି ହଁ OTP number ଦେବା କଥା ନୁହେଁ କି କ'ଣ, ଏଗୁଡ଼ା ସବୁ କରିବା କଥା ନୁହେଁ କି ନାଇଁ। ସିଏ ମୋତେ ଯେତିକି ମାନେ ପଠେଇଥିଲେ, ତାପରେ ମୁଁ ଶାଢ଼ୀର ରେଟ୍ଟାକ ଯେତିକି ରଖିକି ତାଙ୍କୁ ସେତିକି ତାପରେ ନେକ୍ସଟ ପଇସାଟା ରିଫଣ୍ଡ କରିଦେଲି। ତ ଦୁଇଥର ସେ ସେମିତିକା କଲେ ମୋତେ। ଦୁଇଥର କଲାକୁ ଥରେ 2050 ଟଙ୍କା ମୋ ଆକାଉଣ୍ଟରୁ ପଳେଇଛି, ଆଉ ଥରେ 5050 ଟଙ୍କା ପଳେଇଛି। ତେଣୁ ମୋ ଟୋଟାଲ୍ 7100 ଟଙ୍କା ଯାଇଛି ମୋ ଆକାଉଣ୍ଟରୁ, କିନ୍ତୁ ମୋ ଆକାଉଣ୍ଟକୁ ତାଙ୍କ ପାଖରୁ ଜମା ବି ପଇସା ଆସିନି। ନାଇଁ, ଆସିନି ଜମା। ଚିହ୍ନା ଲୋକ ନୁହେଁ ସିଏ, ତାଙ୍କ ଆଡ୍ରେସ୍ ଦେଇଥିଲେ ଯେ ସେ ରାଜସ୍ଥାନରୁ ଗୋବିନ୍ଦ ଜୟସ୍ୱାଲ ନାମରେ ଯାଇଛି, ମାନେ QR କୋଡ଼୍ଟା ଯାଇଛି। ତାଙ୍କ ନାଁଟା ସିଏ ଦେଇଥିଲେ କ'ଣ ଶିବାନୀ କ'ଣ ସମଥିଙ୍ଗ ଗୋଟେ। ଆଉ ଏଟାକୁ ମାନେ ମୁଁ ଜାଣିପାରିଲିନି। କଲ୍ କଲାକୁ ତାପରେ ସେ ମାନେ ଆଉ ରିସିଭ୍ କରୁନାହାନ୍ତି, ଖାଲି କଲିଂ ଦେଖାଉଛି, ରିଙ୍ଗିଂ ଦେଖାଉଛି। ସେ ହ୍ୱାଟ୍ସଆପ୍ରୁ କଲ୍ କରିଥିଲି, ଆଉ ନମ୍ବର ତ ମୁଁ ସେଭ୍ କରିନଥିଲି। ଏଇଟା ପ୍ରୋବ୍ଲେମ୍ ହେଇଛି ମୋର, ମୋରି ଭୁଲ ପାଇଁ ଗଲା ଯେ, କିନ୍ତୁ ମାନେ କେତେ ପ୍ରକାର ସେମାନେ ଟ୍ରାଏ କରୁଛନ୍ତି ଚିଟିଂ କରିବା ପାଇଁ ଆଉ।